ଆସିଲା ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ତାଲିକା। ତାଙ୍କର 3 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଘର, ଇଣ୍ଟେରିୟର ଏବଂ ଆଣ୍ଟିକ୍ ସାମଗ୍ରୀର ମୂଲ୍ୟ ଇଡି ଆକଳନ କରିଛି। ସମ୍ପତ୍ତି ଆଟାଚ୍ ପାଇଁ ଆଜି ଦିଲ୍ଲୀ ଇଡି ଅଫିସରୁ ଅନୁମତି ଆସିବାର ମଧ୍ୟ ସମ୍ଭାବନା ରହିଛି। ସମ୍ପତ୍ତି ଆଟାଚ୍ ନେଇ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ନେଇ ସୂଚନା ମିଳିଛି। ସମ୍ପତ୍ତି ବାଜ୍ୟାପ୍ତି ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ଆବେଦନ କରିବ। ଅର୍ଚ୍ଚନା ନାଗ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ଇଡି ଦାଖଲ କରିବାର ସମ୍ଭାବନା ରହିଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ ହେବ। ବର୍ତ୍ତମାନ ସୁଦ୍ଧା ପାଇଥିବା ତଥ୍ୟ ପ୍ରମାଣ ସବୁ ଏଥିରେ ରହିଛି। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି। ସେ ହିଁ ହନି ଟ୍ରାପ୍ ରଚୁଥିଲେ, ସେକ୍ସଟର୍ସନ୍ ଏବଂ ବ୍ଲାକମେଲର ବ୍ୟୂହ ସହଯୋଗ କରୁଥିଲେ ଖଗେଶ୍ୱର ଆଉ ଜଗବନ୍ଧୁ। ଅର୍ଚ୍ଚନା ମାମଲାରେ 15 ଜଣ ସାକ୍ଷୀ ରହିବେ। ବିଗତ ଦିନରେ ଇଡି ଅଫିସରେ ହାଜିର ଦେବା ସହ ଯେଉଁମାନେ ଜେରାର ସାମ୍ନା କରିଥିଲେ, ସେମାନେ ସାକ୍ଷୀ ଭାବରେ କାମ କରିବେ। ପିଏମ୍ଏଲ୍ଏ ଧାରା 50ରେ ସେମାନଙ୍କର ଅଡିଓ ଏବଂ ଭିଡ଼ିଓ ରେକର୍ଡିଂ ମଧ୍ୟ ଇଡି କରିଛି। ସେସବୁକୁ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ବି ସୂଚନା ମିଳିଛି। ଏକାଧିକ video clip, phone call recording ଇତ୍ୟାଦି ସହ ଅନ୍ୟାନ୍ୟ ପ୍ରମାଣ ଦସ୍ତାବିଜ ମଧ୍ୟ ଏହି ଚାର୍ଜସିଟ୍ରେ ବିସ୍ତୃତ ଭାବରେ ଉଲ୍ଲେଖ ରହିଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତେ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ 3 କୋଟି 40 ଲକ୍ଷ ବର୍ତ୍ତମାନ ଅର୍ଚ୍ଚନାଙ୍କର ଯେଉଁ ସମ୍ପତ୍ତି ଆଟାଚ୍ କରିବା ପାଇଁ ଯାଉଛି, ଏ ପ୍ରକାର ନିର୍ଦ୍ଦେଶ ଆସିବା ସମ୍ଭାବନା ରହୁଛି। ତାରି ଭିତରେ ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ସେଇ ସମୟରେ 5 ବର୍ଷରେ 36 କୋଟି ଏ ପ୍ରକାରର ଗୋଟେ ବଡ଼ ଫିଗର ଆସିଥିଲା। ତା ଭିତରୁ ମାତ୍ର 3 କୋଟି 60 ଲକ୍ଷର ତଥ୍ୟ ବା ସନ୍ଧାନ ପାଇଛି କି ଇଡି?
ଦେଖନ୍ତୁ, ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେ ଅର୍ଚ୍ଚନା ନାଗଙ୍କର ଆଜି ଚାର୍ଜସିଟ୍ ଦାଖଲ କରିବ ଇଡି। କାହିଁକି ନା ଆପଣ ଦେଖନ୍ତୁ ଏବଂ ସେପଟେ ଦେଖନ୍ତୁ, ଇଡି ମଧ୍ୟ ଅର୍ଚ୍ଚନାଙ୍କର ସମ୍ପତ୍ତିର ତାଲିକା ମଧ୍ୟ ଦେଇଛି। ତେବେ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ତାଲିକା ମଧ୍ୟ ଇଡି ମଧ୍ୟ ପାଇଛି। ତେବେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି 36 କୋଟି ଟଙ୍କାର ସମ୍ପତ୍ତିର ଆକଳନ କରାଯାଇଥିଲା, କିନ୍ତୁ ମାତ୍ର 3 କୋଟି ଟଙ୍କା ଏବେ ଆକଳନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆଉ ସବୁ ସମ୍ପତ୍ତିର ଆକଳନ କେବେ କରୁଛି ଇଡି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ସମ୍ପତ୍ତି ବାଜ୍ୟାପ୍ତି ନେଇକି ଦିଲ୍ଲୀ ଇଡି ଅଫିସକୁ ପଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ନିର୍ଦ୍ଦେଶ ଆସିଲେ ଖୋର୍ଦ୍ଧା ଏବଂ ଜିଲ୍ଲା ଦୌରା ଜଜରେ ଇଡି ପକ୍ଷରୁ ଆବେଦନ କରାଯିବ।
ସ୍ନିଗ୍ଧ, ଯେଉଁ ଘରଟି, ଯେଉଁ ଆଲିସାନ ବଙ୍ଗଳା ଆମେ ଅର୍ଚ୍ଚନାଙ୍କର ଦେଖିଛେ, ତାର ରେଟ୍ ଦେଖିଲେ ତ ବୋଧହୁଏ 3 କୋଟି 40 ଲକ୍ଷରୁ ଅଧିକ ହେବ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଥିଲା, ତାଙ୍କର ସତ୍ୟବିହାର ସ୍ଥିତ ଆଲିସାନ ଘର ସାମ୍ନାକୁ ଆସିଥିଲା। ଖାଲି ଘର ନୁହଁ, ଘରର ଇଣ୍ଟେରିୟର ଡିଜାଇନ ଏବଂ ଘରର ଥିବା ସମସ୍ତ ଜିନିଷ ସାମଗ୍ରୀକୁ ସବୁ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର ତଥ୍ୟ ଆଧାରରେ ମଧ୍ୟ 3 କୋଟି ନୁହଁ, ଆହୁରି ଅଧିକ ଟଙ୍କା ହେବ ବୋଲି ଯାହା ଆକଳନ କରାଯାଉଥିଲା। କିନ୍ତୁ ଇଡି ପକ୍ଷରୁ ଯେତେବେଳେ ଅର୍ଚ୍ଚନାଙ୍କର ଘର ଏବଂ ତାଙ୍କ ଘର ଭିତରେ ଥିବା ସମସ୍ତ ସାମଗ୍ରୀର ଚିଠା ପ୍ରସ୍ତୁତ କରାଯାଇଥିଲା, ଆକଳନ କରାଯାଇଥିଲା, ପରିମାଣ ମାପ କରାଯାଇଥିଲା, ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ସୂଚନା ଦିଆଯାଇଥିଲା କି ଅର୍ଚ୍ଚନା ନାଗଙ୍କର ଘରର ଦାମ 3 କୋଟିରୁ ଅଧିକ ଟଙ୍କା ହେବ। ତେବେ ଯାହା ସୂଚନା ରହିଛି କି ଯେ ଅର୍ଚ୍ଚନା ନାଗଙ୍କର ଆଜି ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଛି, 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଉଛି। ଖାଲି ଅର୍ଚ୍ଚନା ନୁହେଁ, ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର କ୍ରାଇମ ପାର୍ଟନର ଖଗେଶ୍ୱର ପାତ୍ରଙ୍କର ମଧ୍ୟ ଆଜି ଚାର୍ଜସିଟ୍ ଦାଖଲ କରାଯିବ। ମୁଖ୍ୟ ଅଭିଯୁକ୍ତ ଭାବରେ ଅର୍ଚ୍ଚନା ନାଗଙ୍କୁ ଚାର୍ଜସିଟ୍ରେ ଦର୍ଶାଇଛି ଇଡି। ତେବେ ଆପଣ ଦେଖନ୍ତୁ ଯେ ଯେତେବେଳେ ଅର୍ଚ୍ଚନା ନାଗଙ୍କର ଅର୍ଥ କାରବାରକୁ ନେଇକି 15ରୁ ଉର୍ଦ୍ଧ୍ୱ ସାକ୍ଷୀ ବା 15ରୁ ଉର୍ଦ୍ଧ୍ୱ ଲୋକଙ୍କର ମଧ୍ୟ ହାଜର କରାଯାଇଥିଲା ଏବଂ ସେମାନେ ହାଜର ହୋଇ ସେମାନଙ୍କର ତଥ୍ୟ ରଖିଥିଲେ। ସମସ୍ତଙ୍କର ଅଡିଓ, ଭିଡିଓ ସବୁ ରେକର୍ଡିଂ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର କାହାକୁ କେତେବେଳେ କେଉଁ ସମୟରେ ଠକେଇ କରିବେ ଏବଂ ବ୍ଲାକମେଲିଂ କରି ଟଙ୍କା ହଡପ କରିବେ, ସେ ସବୁ ତଥ୍ୟ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା କଥା ଯାହା ଇଡି ପକ୍ଷରୁ ସୂଚନା ରହିଛି।
ସ୍ନିଗ୍ଧ, ଆମେ ଯେମିତି ଜାଣିଛେ, ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା, ଅନ୍ତତଃ ଅର୍ଚ୍ଚନାଙ୍କ ଠାରୁ ବହୁ ତଥ୍ୟ ଆଦାୟ କରିବା ପାଇଁ ଇଡି ଯୋଜନା କରିଥିଲା।
ତେବେ
ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣି ବାରମ୍ବାର ପଚରା ଉଚରା କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ, ଯଦିଓ ଗଣମାଧ୍ୟମ ଆଗରେ ବହୁ କଥା କହିଥିଲେ। ତା ଅର୍ଥ କୁହାଯାଇପାରିବ କି ଯେଉଁ 3 କୋଟି 40 ଲକ୍ଷର ସୂଚନା ମିଳିଛି, ଅନ୍ତତଃ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମାନେ ଖଗେଶ୍ୱରଙ୍କର ପତ୍ନୀ, ଏ ସମସ୍ତଙ୍କୁ ଏବଂ ଯେଉଁ ବିଭିନ୍ନ ବ୍ୟକ୍ତିବିଶେଷ, ଯେଉଁ 15 ଜଣ ସାକ୍ଷୀଙ୍କ କଥା ଆପଣ କହୁଛନ୍ତି, ସେମାନଙ୍କ ତଥ୍ୟ ଆଧାରରେ ଏତିକି ସୂଚନା ମଧ୍ୟ ପାଇ, ଏତିକି ସୂଚନା ହିଁ ଇଡି ପାଇଛି, ଯେଉଁ ଆଧାରରେ 3 କୋଟି 40 ଲକ୍ଷ ସମ୍ପତ୍ତିର ଆଟାଚ୍ କରିବା ପାଇଁ ଯୋଜନା ରଖିଛି। ତାମାନେ ଆହୁରି ଅନେକ ସମ୍ପତ୍ତି ସମ୍ପର୍କିତ ସୂଚନା ଏବେ ବି ବାକି ରହିଛି। ଯେଉଁ ବଡ଼ ଟାସ୍କ ନିଶ୍ଚୟ ଇଡି ସାମ୍ନାରେ ରହିଛି, ବଡ଼ ଆହ୍ୱାନଟି ଇଡି ସାମ୍ନାରେ ରହିଛି।
ନିଶ୍ଚିତ ଭାବରେ ଇଡି ପାଇଁ ବଡ ଆହ୍ୱାନ ରହିଛି ଯେ ଯେତେବେଳେ ଆପଣ ଦେଖନ୍ତୁ, ପୂର୍ବରୁ ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥା କୁହନ୍ତୁ ଏବଂ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥା କୁହନ୍ତୁ କିମ୍ବା ଖଗେଶ୍ୱରଙ୍କର ପତ୍ନୀ କଥା କୁହନ୍ତୁ, ଏ ସମସ୍ତଙ୍କୁ ଯେତେବେଳେ ଇଡି ଡାକି ଜେରା କରିଥିଲା, ସେତେବେଳେ ହୁଏତ ଆଶା କରାଯାଉଛି କି ଇଡି ପକ୍ଷରୁ ଏଇ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ଆକଳନ କରାଯାଇଥାଇପାରେ। କିନ୍ତୁ ଆଉ ଯୋଉ ଅନ୍ୟ ସମ୍ପତ୍ତି ଗୁଡ଼ିକ ରହିଲା, ଅନ୍ୟ ସମ୍ପତ୍ତିର ଆକଳନ ନିଶ୍ଚିତ ଭାବରେ ଇଡି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ସମୟ ରହିଛି। ତେବେ ନିଶ୍ଚିତ ଭାବରେ ଚାର୍ଜସିଟରେ କଣ ଉଲ୍ଲେଖ ରହିଛି, ତାହା ତ ପରବର୍ତ୍ତୀ ସମୟରେ।
ଧନ୍ୟବାଦ ସ୍ନିଗ୍ଧ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର 3 କୋଟି 40 ଲକ୍ଷ ସମ୍ପତ୍ତି ସମ୍ପର୍କରେ ଯାହା ସୂଚନା ରହିଛି, ଯେଉଁଭଳି ଆଲୋଚନା ପୂର୍ବରୁ କରାଯାଇଥିଲା, 36 କୋଟି ସମ୍ପତ୍ତି ସେ ଠୁଳ କରିଛନ୍ତି 5 ବର୍ଷରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଇଡି ଯେଉଁ ଆଟାଚମେଣ୍ଟ କଥା କହୁଛି, ଅର୍ଚ୍ଚନାଙ୍କର ସମ୍ପତ୍ତି 3 କୋଟି 40 ଲକ୍ଷର ତଥ୍ୟ ପାଇଛି, ସେଇ ଆଧାରରେ ଆଜି ମଧ୍ୟ ଚାର୍ଜସିଟ୍ ଦାଖଲ କରାଯିବ। ସେଠି ତାଙ୍କର ସମ୍ପତ୍ତି ଆଟାଚ୍ କରିବା ପାଇଁ ମଧ୍ୟ ଇଡି ଯୋଜନା ରଖୁଥିବା ସୂଚନା ମିଳିଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆଲୋଚନାରେ ଆମ ସହିତ ରହିଥିବା।